ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଗ ଭିଡ଼ିଓ ଯଦି ମୋର ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲରେ ଏ ଭିଡ଼ିଓର ପାର୍ଟ 1ଟିକୁ ଦେଖିଦିଅନ୍ତୁ। ଏବେ ଆମେ ଷ୍ଟାର୍ଟ କରିବା ସାଇନ୍ସ ପାର୍କରେ ଆଉ ଯେଉଁ ରେଷ୍ଟ ଭିଡ଼ିଓ ରହିଯାଇଥିଲା, ତାକୁ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ ମଧ୍ୟ କରିବା। ଦେଖନ୍ତୁ, ଏଠି କେତେ ଭିଡ଼ ଥାଏ, ଆମେ ତ ବୁଲି ବୁଲି ସାରି ପାରୁନଥାଉ। ଏଠି ସବୁ ପିଲାମାନେ ସ୍କୁଲରେ ବି ଆସିଥାନ୍ତି, ସେମାନେ ବି ସମସ୍ତେ ଖେଳୁଥାନ୍ତି ବି ଦେଖୁଥାନ୍ତି। ଏବେ ଆମର ସାଇନ୍ସ ପାର୍କ ଭିତରେ ବୁଲାବୁଲି ସରିଗଲା। ଆମେ ଏବେ ଚାଲିଲୁ ବାହାରକୁ। ଦେଖିବା, ବାହାରେ ବି ଗୋଟେ ପାର୍କ ଅଛି, ଯୋଉଟା କି ଆମର ସବୁ ଖେଳା ଖେଳି ପାଇଁ, ଏକ୍ସରସାଇଜ ପାଇଁ ସବୁର କିଛି ସୁବିଧା ଅଛି। ତାପରେ ଦେଖନ୍ତୁ, ଏଇଟା ଆମର ହେଲା ଏକ୍ଜିଟ୍, ଏଇଟା ଏଣ୍ଟ୍ରାନ୍ସ ଆମର। ମ୍ୟାଡାମ ଫଟୋ ଉଠାଉଥାନ୍ତି। ଆମେ ଚାରିଆଡ଼େ ବୁଲି ଦେଖୁଥାଉ। ଦେଖନ୍ତୁ, କେତେ ସୁନ୍ଦର ପରିବେଶ, ଗଛ ପତ୍ର ଲତାରେ ପରିପୂର୍ଣ୍ଣ ପୁରା ଲାଗୁଥାଏ। ତାପରେ ଆମେ ଘୁରି ଘୁରି ସବୁ ଦେଖିଲୁ। ଏଇଟା ହେଲା ମେନ୍ ଗେଟ୍। ଏଇଠି ଆମେ ଫାଷ୍ଟ ଏଣ୍ଟ୍ରି କଲୁ ଏଇ ଗେଟ୍ରେ। ଏଠି ଗାର୍ଡେନ ମଧ୍ୟ ହେଇଥାଏ। ଏଇ ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଆମେ ଗାର୍ଡେନରେ। ଏଇଟା ଆଉଟଡୋରରେ ଅଛି ସାଇନ୍ସ ପାର୍କର। ଦେଖନ୍ତୁ, ଏଠି ସମସ୍ତେ କିପରି ଖେଳୁଥାନ୍ତି, ବଜାଉଥାନ୍ତି ହାରମୋନିୟମ, ଝୁଲିବା ପାଇଁ ବି ଥାଏ। ଏଠି ସବୁ କଣ ଟାଣୁଥାନ୍ତି। ଏଠି ଆମର ସାର୍, ମ୍ୟାଡାମ ଆଉ ତାଙ୍କ ପୁଅ ଝୁଲୁଛନ୍ତି। ହେ ଇଲୋ ଲୋ ଇଲୋ ଇଲୋ ଇଲୋ, କଣ କରୁଛନ୍ତି ଏମାନେ? କେତେ ସୁନ୍ଦର ଜାଗା ଦେଖନ୍ତୁ, ବଢିଆ ଲାଗୁଥାଏ, ପୁରା ମଜା ଆସି ଯାଉଥାଏ। ଛୋଟ ପିଲାମାନଙ୍କୁ ନେଇକି ଆସିଲେ ତ ସେମାନେ ପୁରା ଖେଳି ଖେଳି ପୁରା ଧଇଁ ସଇଁ ହେଇଯିବେ ପଛେ ଘରକୁ ଯିବା କଥା ଭୁଲିଯିବେ ସେମାନେ ପୁରା। ଏଠି ଦେଖନ୍ତୁ, ଗୋଟେ ପାଣି କେମିତି ଖେଳ, ଏଟା ଗୋଟେ ତାକୁ ସ୍ପ୍ରିଙ୍ଗ ଭଳିଆ, ତାକୁ ଘୁରେଇଲେ ସେ ପାଣି ଗୁଡା ତରଙ୍ଗ ସୃଷ୍ଟି ହେଇକି ଉପରକୁ ଉଠୁଛି। ବଢିଆ ରଙ୍ଗ, ସେ ଭାଇ ଘୁରଉଥାନ୍ତି। ତାପରେ ଆମେ ଦେଖିଲୁ, ଚାଲିଲୁ, ଆଗକୁ ଚାଲିଲୁ ଦେଖିବା ପାଇଁ। ଏଠି କଣ ଗୋଟେ ଚକକୁ ସବୁ ଘୁରଉଥାନ୍ତି। ବହୁତ ଓଜନ ଥାଏ, ବହୁତ କଷ୍ଟଟା ଏଇଟା ଘୁରେଇବାଟା। ତାପରେ ଆମେ ଆଗକୁ ଚାଲିଲୁ, ଦେଖିଲୁ ସେଠି ଗୋଟେ ସାଇକେଲ ରିଙ୍ଗ ଭଳିଆ ଥିଲା, ତାକୁ ଘୁରଉଥାନ୍ତି ଛୁଆମାନେ ସବୁ। ଆମେ ତାପରେ ଆଗକୁ ଗଲୁ। ତାପରେ ସେଠି ଦେଖିଲୁ ଏଠି ଗୋଟେ ପିଞ୍ଜରା ଥାଏ। ମୁଁ ଯାଇକି ତାକୁ ଟିକେ ଘୁରେଇ ଦେଲି। ପିଞ୍ଜରା, ଶୁଆ ପିଞ୍ଜରା, ଶୁଆ ପିଞ୍ଜରା, ଶୁଆ, ଟଙ୍ଗ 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 ଟଙ୍ଗ। ତାପରେ ଆମେ ଏଠି ଘୁରାଘୁରି କାମ ସାରି ଚାଲିଲୁ ପୁଣି ନେକ୍ସଟ ଜାଗାକୁ। ହେଇଲୋ, ଏଠି କଣ ସାର୍ ବି ବ୍ୟାୟାମ କଲେଣି ନା ଘୁରଉଛନ୍ତି? ମ୍ୟାଡାମ ଦେଖୁଛନ୍ତି, ସାର୍ ତାଙ୍କୁ ଘୁରଉଛନ୍ତି ଚକଟାକୁ। ଭଲ ଭଲ।
No, no, no.
ତାପରେ ଆମେ ଆଗକୁ ପୁଣି ଚାଲିଲୁ ଦେଖିବା ପାଇଁ ନେକ୍ସଟ। ସେଠି ଦେଖିଲା ବେଳକୁ ଗୋଟେ ଛୋଟ ଝିଅଟେ ଆଉ ତା ବାପ ସେଠି କିସ ଟେକା ଟେକି ହଉଥାନ୍ତି, ଟଣାଟଣି। କଣ ସେ ଜିନିଷଟା, ଆମେ ଦେଖିବା ପାଇଁ ପାଖକୁ ଗଲୁ। ସେଠି ଯାଇକି ଦେଖିଲୁ, ପୁଣି ଏଠି ସାର୍ ଟାଣିବାରେ ଲାଗିଗଲା। ଆଉ ଯୋଉଠି ପାଇଲେ ଘୁରେଇଲେ, ଟାଣିଲେ, ଝୁଲିଲେ। କଣ ହଉଛନ୍ତି ତାଙ୍କ ବାପ ପୁଅ। ପୁଅ ଆସିକି କହୁଛି, "ବାପା, ବାପା, ମୁଁ ଟାଣିବି, ମୁଁ ଟାଣିବି।" ବାପରେ ବାପ, ଇଏ ତ ସବୁ ଟଣାଟଣି ହଉଛନ୍ତି ଆଉ।
哎呦我的妈！
କେତେ ସୁନ୍ଦର ଜାଗାଟା ହେଇଥାଏ, ବହୁତ ମଜା ଆସୁଥାଏ। ମ୍ୟାଡାମ ବି ଆଉ ସହିପାରିଲେନି, ସିଏ ବି ଲାଷ୍ଟ ଧରି କହୁଛନ୍ତି, "ମୁଁ ଟିକେ ଟାଣିଦିଏ, ଦେଖିବା ଟେକି ପାରୁଛି ନା ନାହିଁ।" ତାପରେ ଦେଖନ୍ତୁ, ଏ ଛୋଟିଆ ଝିଅଟି ଯାଇକି ଟେକୁଛି। ନିଜେ ନିଜେ ସେତିକି ଓଜନ ହବନି, ସେ ଯେତିକି ଟେକୁଛି, ପୁରା ବାହୁବଲି ଡୁପ୍ଲିକେଟ ପ୍ରୋ ମ୍ୟାକ୍ସ। ଟେକ ଟେକ ଟେକ, ଦେଖିବା କେତେ ଯାଏଁ ଟେକି।
No, no, no.
ପିଲାଟି ଟାଣୁ ଟାଣୁ ପୁଣି ଛାଡ଼ିଦେଲା, ଆଉ କଷି ବୋଲି। ମୁଁ ଖାଲି ମୁହଁ ଦେଖୁଥାଏ, କଣ କହୁଥାଏ ମୁଁ ମୋର ଭୁଲି ଯାଇଛି, ଆଉ କଣ କହୁଥାଏ। ପୁରା ଖରାରେ ବୁଲି ବୁଲି ଅବସ୍ଥା ଖରାପ ହେଇଗଲାଣି ପୁରା। ତାପରେ ଆମେ ଦେଖିଲୁ ଏଠି କ୍ରିକେଟ ଖେଳ ହଉଛି ନା କଣ ଯେ, ଏଠି ଜଣେ ବ୍ୟାଟ୍ ଧରି ଛିଡା ହେଇଛି, ଜଣେ ଅମ୍ପାୟାର ଅଛି। ହେଲେ ସିଧା ଦେଖିଲା ବେଳକୁ ଏମିତି ଦେଖା ହଉଛି ସିନା, କିନ୍ତୁ ଯଦି ଆମେ ସାଇଡରୁ ଦେଖିବା, ଦେଖିବେ ସବୁ ପାର୍ଟ ଗୁଡା ଅଲଗା ଅଲଗା। ଗୋଡ ଗୋଟେ ଜାଗାରେ, ବ୍ୟାଟ୍ ଗୋଟେ, ମୁଣ୍ଡ ଗୋଟେ ଜାଗାରେ, ପେଟ ଗୋଟେ ଜାଗାରେ, ସବୁ ଅଲଗା ଅଲଗା ଜାଗାରେ ଅଛି। ତାପରେ ଆମେ ଆସିକି ପହଞ୍ଚିଗଲୁ ଦୀଘା ସି ବିଚରେ। ଦେଖନ୍ତୁ, ସେଠାକାର ଦୃଶ୍ୟ କେତେ ସୁନ୍ଦର, କେତେ ଶାନ୍ତି ଲାଗୁଥାଏ, ମନ ପୁରା ରିଲାକ୍ସ। ଯଦି ଜଣେ କେହି ମନ ବି ଅପସେଟ୍ ଯାହାର ଥିବ, ଥରେ ଯାଇ ସି ବିଚରେ ବୁଲି ଆସିବେ, ଦେଖିବେ ଆପଣଙ୍କ ମନ ସିଓର ସିଓର ପୁରା ବିନ୍ଦାସ ହେଇଯିବେ ଆପଣ। ଆମେ ପାଖାପାଖି ସେତେବେଳକୁ 4ଟା ହେଇଯାଇଥାଏ, ତ ସନ୍ଧ୍ୟା ହୋଇ ଆସୁଥାଏ। ସନ୍ଧ୍ୟାବେଳେ ସି ବିଚର ମଜା ହିଁ କିଛି ଅଲଗା ଥାଏ। ସେଠାକାର କ୍ଲାଇମେଟ ପୁରା ବଢିଆ, ପୁରା ମନ ଖୁସି। ଆସିବାକୁ ତ ଘରକୁ ଇଚ୍ଛା ହିଁ ହଉନଥାଏ। ଇଚ୍ଛା ହଉଥାଏ ସେଇଠି ଆଜି ଦିନ ସାରା କି ରାତି କଟେଇ ଦେବା ପାଇଁ। ହେଲେ କଣ କରିବା, ଘରକୁ ତ ଆସିବାକୁ ହବ ନା। ଆମେ ବୁଲିଲୁ ବୁଲିଲୁ, ଚାଲିଲୁ ତଳକୁ, ଦେଖିବା ତଳେ ସବୁ କଣ କଣ ଅଛି। ସବୁ ଷ୍ଟଲ ମାନେ ସବୁ ତଳେ ବି ବସିଥାନ୍ତି, ସବୁ ଜ୍ୟାକେଟ ପିନ୍ଧିକି ସବୁ ବୋଟିଂରେ ବି ଯାଉଥାନ୍ତି। ସବୁ ଫଟୋଗ୍ରାଫର ମାନେ ବି ସେଠି ସବୁ ଥାନ୍ତି। ଆପଣମାନେ ଯଦି ଚାହିଁବେ, ଫଟୋ ସାଙ୍ଗେ ସାଙ୍ଗେ ଉଠେଇକି ଆପଣ ପାଇପାରିବେ। ବହୁତ ସମୟ ବୁଲାବୁଲି କଲୁ, ଏନ୍ଜୟ ବି କଲୁ, ଆଉ ଆପଣମାନେ ବି ମୋ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ।